ପଶ୍ଚିମବଙ୍ଗର ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ବାଣୀ। ନିଯୁକ୍ତି ବଦଳରେ ନଗଦ ଟଙ୍କା ଠୁଳ ଅଭିଯୋଗରେ ଗିରଫ ହୋଇଥିବା ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ସୁପ୍ରିମକୋର୍ଟ ପ୍ରାଥମିକ ଦୃଷ୍ଟିରୁ ଆପଣ ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ବୋଲି କହିଛନ୍ତି। ଆପଣଙ୍କ ପରିସରରୁ କୋଟି କୋଟି ଟଙ୍କା ଜବତ ହୋଇଛି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କୁ ନେଇ ଗଠିତ ଖଣ୍ଡପୀଠ ଚାଟାର୍ଜୀଙ୍କ ଜାମିନ ଆବେଦନ ଉପରେ ରାୟ ସଂରକ୍ଷିତ ରଖିଛନ୍ତି। ଚାଟାର୍ଜୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀଙ୍କୁ ଖଣ୍ଡପୀଠ କହିଥିଲେ, ପ୍ରାଥମିକ ଦୃଷ୍ଟିରୁ ଶ୍ରୀଯୁକ୍ତ ଚାଟାର୍ଜୀ ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି। ମନ୍ତ୍ରୀଙ୍କ ଘରୁ କୋଟି କୋଟି ଟଙ୍କା ଜବତ ହୋଇଛି। ଆପଣ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ରୋହତଗୀ ଯୁକ୍ତି ବାଢ଼ିଥିଲେ ଯେ ତାଙ୍କ କ୍ଲାଏଣ୍ଟଙ୍କ ବ୍ୟତୀତ ଅନ୍ୟ ସମସ୍ତ ସହ ଅଭିଯୁକ୍ତଙ୍କୁ ମାମଲାରେ ଜାମିନ ମିଳିଛି। ଏହାର ଜବାବରେ ଖଣ୍ଡପୀଠ କହିଛନ୍ତି, ସମସ୍ତେ ମନ୍ତ୍ରୀ ନୁହନ୍ତି, ଅନ୍ୟମାନଙ୍କ ସହିତ ସମାନତା ଦାବି କରିପାରିବେ ନାହିଁ। ହଁ, ଆପଣ ତଦନ୍ତରେ ବିଳମ୍ବ ଏବଂ ପ୍ରସିକ୍ୟୁସନର ଭୂମିକା ଉପରେ ପ୍ରଶ୍ନ ଉଠାଇପାରିବେ, କିନ୍ତୁ ମାମଲାର ଗୁଣବତ୍ତା ଉପରେ ପ୍ରଶ୍ନ ଉଠାଇପାରିବେ ନାହିଁ ବୋଲି ଖଣ୍ଡପୀଠ କହିଥିଲେ। ଇଡି ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଏସ୍ ବି ସିଂ ହାଜର ହୋଇଥିଲେ। ଖଣ୍ଡପୀଠ କହିଛନ୍ତି, ଚାଟାର୍ଜୀଙ୍କର କମ୍ପାନୀ ଉପରେ ପ୍ରକୃତ ନିୟନ୍ତ୍ରଣ ଥିଲା ଏବଂ ସମ୍ପତ୍ତିଗୁଡ଼ିକ ତାଙ୍କ ଏବଂ ଅର୍ପିତା ମୁଖାର୍ଜୀଙ୍କର ମିଳିତ ନାମରେ କିଣାଯାଇଥିଲା। ତେବେ ଖଣ୍ଡପୀଠ ରୋହତଗୀଙ୍କୁ କହିଥିଲେ ଯେ ମନ୍ତ୍ରୀ ହେବା ପରେ ଆପଣ ପ୍ରକୃତ ଶିକ୍ଷକଙ୍କ ବଦଳରେ ଡମି ଶିକ୍ଷକଙ୍କୁ ଚାକିରିରେ ରଖିଥିଲେ। 2022 ମସିହାରେ ଏହି ଘଟଣା ସେତେବେଳେ ବେଶ୍ ଚର୍ଚ୍ଚାରେ ରହିଥିଲା। ନ୍ୟାୟିକ ହସ୍ତକ୍ଷେପ ଯୋଗୁଁ ହିଁ ତଦନ୍ତ ଆରମ୍ଭ ହୋଇଥିଲା।